ତ ଆପଣମାନେ ଦେଖିପାରୁଥିବେ କେଉଁ ସ୍କିମ୍ରୁ ପଇସା ଆସିଛି, କେଉଁ ଡେଟ୍ରେ, ଟ୍ରାଞ୍ଜାକ୍ସନ୍ ID କ'ଣ, ଏସବୁ ଡିଟେଲ୍ସ ଏଇଠି ଦେଖିପାରୁଥିବେ ଆପଣମାନେ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ବସିକରି ଆପଣ ବିନା ବ୍ୟାଙ୍କ ନ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ କିଭଳି ଭାବେ ଆପଣମାନେ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ PFMS। ଆମେ ସର୍ଚ୍ଚ କରିଦେବା, ଠିକ୍ ଅଛି। PFMS search କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଏଇ ଲିଙ୍କଟି ଦେଖିପାରୁଥିବେ, PFMS। ତ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିଦେବା। ଏ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣ ଏଠି ଦେଖିପାରୁଥିବେ ଗୋଟେ ସେକ୍ସନ୍ ଅଛି, Know your payment, know your payment, know your payment। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏହି ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣ ବ୍ୟାଙ୍କ ନେମ୍କୁ ସର୍ଚ୍ଚ କରିଦେବେ। ତ ଆମେ ସର୍ଚ୍ଚ କରିଦେବା ବ୍ୟାଙ୍କ ନେମ୍କୁ। ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ଆପଣ ସେଇ ବ୍ୟାଙ୍କ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ତ ଏଠି ମୁଁ ବ୍ୟାଙ୍କ ନେମ୍ ସର୍ଚ୍ଚ କରିଦେମି। ବ୍ୟାଙ୍କ ନେମ୍ ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଏଣ୍ଟର ଆକାଉଣ୍ଟ ନମ୍ବର। ତ ଏଠି ଆପଣ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ ଆଣ୍ଡ କନଫର୍ମ ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିବେ। ଦେନ୍ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିଦେବା। କ୍ୟାପଚା ଫିଲ୍ଅପ୍ କରିସାରି ସେଣ୍ଡ OTPରେ କ୍ଲିକ୍ କରିବେ। ତ ଆମେ ଏଠି send OTP on registered mobile ନମ୍ବରରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା, ଠିକ୍ ଅଛି। ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲେ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଥିବ, ସେ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ଟି ଆମେ ଏଣ୍ଟ୍ରି କରିଦେବା। OTPର ଭ୍ୟାଲିଡ଼ିଟି ରହିବ 3 ମିନିଟ୍। ତ 3 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ 3 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବନି। 30 ସେକେଣ୍ଡ ଭିତରେ OTP ଆମ ଦିକେ ଆସିଯିବ। ଦେନ୍ ଏଠି ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଭେରିଫାଏ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। Bank name, account number, beneficiary name, date, ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ କେଉଁ ସ୍କିମ୍ରୁ ଆସିଛି ପଇସା। ଦେଖିପାରୁଥିବେ ଆପଣମାନେ ଏଠି କେଉଁ ସ୍କିମ୍ରୁ ପଇସା ଆସିଛି and agency name, UTR, bank transaction ID, failure reason, ଯଦି ଫେଲର୍ ଥିବ ତାହେଲେ ଫେଲର୍ ରିଜନ୍ ବି ପଳେଇ ଆସିବ। Credit transaction ID, payment method, account based କି ଆଧାର ବେସ୍ଡ ଏଠି ବି ଶୋ ହେଉଥିବ। As per favour, as per bank, ତ ଏଇଟା ବି ଆପଣଙ୍କୁ ଏଠି ଶୋ ହେଉଥିବ। କେଉଁ ଡେଟ୍ରେ ପଇସା ଆସିଛି, ସେଟା ବି ଆପଣମାନେ ଏଠି ଦେଖିପାରୁଥିବେ। ଏମାଉଣ୍ଟ କେତେ ଆପଣଙ୍କର କ୍ରେଡ଼ିଟ୍ ହେଇଛି, ଷ୍ଟାଟସ୍ କ'ଣ, ପେଣ୍ଡିଂ କି ଅନସକ୍ସେସଫୁଲ୍, ଏଠି ଆପଣଙ୍କୁ ଶୋ ହେଇଯିବ। ତ ଏଇଭଳି ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଗୋଟେ ସେକ୍ସନରେ ଆପଣମାନେ ଏଠି ଦେଖିପାରିବେ। ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଠିକ୍ ଅଛି। ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ପେମେଣ୍ଟ କି ଯଦି ଆପଣ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟକୁ ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହିଁବେ, ତ ଆପଣ ଏଠି ଡାଉନଲୋଡ଼ ବୋଲି ଗୋଟେ ସେକ୍ସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଫାଇଲ୍ ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଫାଇଲ୍ଟି ଆମର ଡାଉନଲୋଡ଼ ହେଇଛି। ଆମେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଓପନ୍ ଉପରେ କ୍ଲିକ୍ କରିଦେବା। ତ ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ପେମେଣ୍ଟ ଷ୍ଟେଟମେଣ୍ଟଟି ଆପଣ ଡାଉନଲୋଡ଼ ହେଇଯିବ। ତ ସାଙ୍ଗମାନେ, ମୁଁ ଏଇ ଯେଉଁ ଆପଣଙ୍କୁ ଯେଉଁ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ବିଷୟରେ କହିଲି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ବାଲାନ୍ସ କ୍ରେଡ଼ିଟ୍ ହେଉଛି, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଅବଗତ କରିଛି, ଠିକ୍ ଅଛି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଅନ୍ୟମାନଙ୍କ ଭିତରେ ସେୟାର କରନ୍ତୁ, ଯେଉଁମାନେ ଜାଣିନଥିବେ ସେମାନେ ବି ଏ ବିଷୟରେ ଜାଣିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।